ଜୟ ଜଗନ୍ନାଥ। ମୁଁ ମନୀଷା ଜେନା। ଆମର ଆଜି ରବିବାର ଥିଲା। ମୁଁ ସେଥିପାଇଁ ମୋ ଦେଇ ମୁଁ ସ୍କୁଲ ଯାଉ, କିନ୍ତୁ ମୁଁ ଆଜି ଯାଇନଥିଲି। ମୋ ଦେଇ ଯାଇଥିଲା, ତାର କ'ଣ ଗୋଟେ ପରୀକ୍ଷା ଥିଲା, ସେ ସେଥିପାଇଁ ଯାଇକି ପରୀକ୍ଷାରେ ଠିକ୍ କରିକି ଆସିଲା। ମୋ ଦେଇ କୁରକୁରି ଗୋଟେ ଆଣିଥିଲା, ତାର ଗୋଟେ ରାକ୍ଷୀ ବାହାରିଛି। ଦେଖନ୍ତୁ, ମୁଁ ଏଇଟା ବାନ୍ଧିଥିଲି, ଏବେ ଖୋଲିଦେଲି, ମୋର ଗଣ୍ଠି ପଡ଼ିଗଲା ବୋଲି ପଛରେ ବାନ୍ଧିବି। ମୋ ମାମା କ'ଣ, ମୁଁ ଆସିଲା ବେଳକୁ ମୋ ମାମା କ'ଣ ରୋଷେଇ କରିଥିଲା। ଆସନ୍ତୁ ଦେଖିବା କ'ଣ ରୋଷେଇ କରିଛି ସେ। ମାମା ଏବେ ଅଣ୍ଡା କରୁଛି। ଆଉ ମୋ ସବୁ ଜିନିଷ, କଲରା ମଲରା, ବିଲାତି, ମସଲା ସବୁ ଅଛି। ମୋ ଦେଇ ଅଣ୍ଡା ଛଡ଼େଇବ ଏବେ, ମୁଁ ଦେଖିବି। ଚାଲନ୍ତୁ ଦେଖିବା। ଦେଇ ପାଣି ଲଗେଇକି ଝଡ଼େଇବ ତା ଫୋପାଡ଼ାକ। ଏବେ ମୋ ଦେଇ ମୁଡୁଛି, ଆସନ୍ତୁ ଆମେ ଦେଖିବା। ତ ଏବେ ଦେଖନ୍ତୁ, ମୋ ଦେଇ ଛଡ଼ଉଛି, ତାଙ୍କ ସାଙ୍ଗରେ ମୁଁ ଯାଇକି ଟିକେ ଛଡ଼େଇଦେବି। ତ ମୁଁ ଏବେ ଛଡ଼ଉଛି, ଏବେ ଧୋଇକି ଏବେ ଆମେ ଛଡ଼େଇବୁ। ଚାଲନ୍ତୁ ଧୋଇବା ଆମେ ଲାଷ୍ଟ। ୱାଓ ୱାଓ, ଆମେ ଛଡ଼େଇବୁ, ଆସନ୍ତୁ ଛଡ଼େଇବା। ଏବେ ଆଳୁ, ଅଣ୍ଡାରୁ ଆମେ ଆଳୁ ଅଲଗା କରୁଛୁ। ଆସନ୍ତୁ ଛଡ଼େଇବା, ଆମେ ଛଡ଼େଇବୁ। ତ ଏବେ ସବୁ ଅଣ୍ଡା ସରିଗଲା। ମୋ ମାମା କହିଲା ଆଳୁ ଗୁଡ଼ା ଛଡ଼େଇତେ, ଆସନ୍ତୁ ଛଡ଼େଇବା ଆମେ, ବହୁତ ସମୟ ଲାଗିବ। ତ ଏବେ ଆମେ ଅଣ୍ଡା ଛଡ଼ଉ ଛଡ଼ଉ ଆମର ଭଜା, ମୋ ମାମା ଭଜା କରିସାରିଲାଣି। ତ ଏବେ ଅଣ୍ଡା ବି ହେଇସାରିଲାଣି, ଦେଖନ୍ତୁ। ଅଣ୍ଡା ତରକାରୀ ହେଲେ ଦେଖେଇବୁ। ତେଲ ପଡ଼ିଗଲାଣି, ଏବେ ଅଣ୍ଡା, ପିଆଜ ସବୁ, ରସୁଣ ପଡ଼ିବ, ଏବେ ପଡ଼ିବ ଆଳୁ, ପିଆଜ ସବୁ ପଡ଼ିବ। ଏବେ ମୋ ମାମା ହେଉଛି ଅଣ୍ଡା ଭାଜିବ ତେଲରେ। ଆସନ୍ତୁ ଭାଜିବାଟା ଦେଖେଇବୁ ଆମେ। ଏବେ ଆମର ପଡ଼ିଗଲା, ଏବେ ହଳଦିଆ ହଳଦିଆ ହେଲା। ଏବେ ତରକାରୀ ହେଲେ ଆମେ ଦେଖେଇବୁ।
ଏଠି ମସଲା ପାଇଁ ବିଲାତି, ପିଆଜ, ମସଲା ସବୁ ରେଡ଼ି ହେଇଯାଇଛି। ସେଠି ଆଳୁ ଅଛି, ତେଲ, ହଳଦୀ, ସବୁ ମସଲା ଏଠି ଅଛି। ଆଉ ଅଣ୍ଡା ତରକାରୀ ହେବ। ଅଣ୍ଡା ଭଜା ହେଇସାରିଲା ପରେ ଅଣ୍ଡାକୁ ଖୋଲିକି ଆମେ ମସଲା ପକେଇକି ତରକାରୀ କରିବା।
ଭଜା ହେଇଗଲା, ଏବେ ଅଣ୍ଡା କଢ଼ା ହବ, ଏବେ ଆଳୁ ପକା ହବ। ଏବେ ପିଆଜ ପଡ଼ିଲା, ଏବେ ବିଲାତି ପଡ଼ିବ।